ଏବେ ଆସିଲା ବଡ଼ ଖବର, ଏପ୍ରିଲ 1ରୁ ହୋଇପାରେ ପୁଣି ଥରେ ଲକଡାଉନ୍। ଶୀଘ୍ର ଦେଖନ୍ତୁ କ'ଣ ବନ୍ଦ ରହିବ, କ'ଣ ଚାଲିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କୋଭିଡ-19 ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲା ବେଳେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଏପ୍ରିଲ ମାସରେ ବହୁ ଯାନିଯାତ୍ରା ପର୍ବ ପଡ଼ୁଥିବାରୁ ବହୁ ଜନସମାଗମ ହେବାର ସମ୍ଭାବନା ରହିଛି। ଏହି ମାସରେ ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡନୃତ୍ୟ, ରାମନବମୀ ପରି ଅନେକ ଯାନିଯାତ୍ରା ପଡ଼ୁଥିବାରୁ ଜିଲ୍ଲାପାଳ କୋଭିଡ-19 କଟକଣା ଜାରି କରିଛନ୍ତି। କୋଭିଡ-19 ଯେପରି ବୃଦ୍ଧି ନ ପାଇବ, ସେଥିପାଇଁ ଜିଲ୍ଲାପାଳ ଜନସାଧାରଣ ଜନତାଙ୍କୁ ନିବେଦନ କରିବା ସହିତ ବହୁ ସଂଖ୍ୟକ ଲୋକ ଏକାଠି ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତ ପର୍ବପର୍ବାଣୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନିର୍ଦ୍ଦେଶ ଦେବା ସହ କୋଭିଡ-19 ନିୟମ ମାନି 50 ଜଣ ଭିତରେ ମନ୍ଦିର, ମସଜିଦ ଓ ବିଭିନ୍ନ ଦେବାଦେବୀ ପୀଠ ଚାଲୁ କରିବା ସହିତ ସମ୍ପୂର୍ଣ୍ଣ ସାମାଜିକ ଦୂରତା, ସାନିଟାଇଜର କରିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ଡ୍ରାମା, ଡିଜେ, ଅପେରାକୁ ପୂରା ନିଷିଦ୍ଧ କରାଯାଇଛି। ସମ୍ପୃକ୍ତ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ କଲେ ଦଣ୍ଡନୀୟ ଦର୍ଶାଯିବ।